Hello everyone, welcome to SS Odia Tutorial. ଆଜି ଆମେ ଆଲୋଚନା କରିବା ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ କବିତାର 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ଦୁଇଟି ବାକ୍ୟରେ ଉତ୍ତର ଲେଖିବାକୁ ହେବ ପିଲାମାନେ। ଲେଖକ ଓ ଲେଖାର ସୂଚନା ପାଇଁ 1 ନମ୍ବର ରହିଛି ଏବଂ ଉତ୍ତର ପାଇଁ ରହିଛି 1 ନମ୍ବର। ପିଲାମାନେ କବିତା କବି ଲେଖିବା ପାଇଁକି ଭୁଲିବେ ନାହିଁ। ତ ଆମର ପ୍ରଥମ ପ୍ରଶ୍ନ ରହିଛି, ଆପଣଙ୍କର ଶିକ୍ଷା ଅତି ଚମତ୍କାର, କାହାର ଶିକ୍ଷା, କାହା ପ୍ରତି? ପ୍ରଥମେ ଲେଖିବେ କବିତା ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ, କବି ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। ଉତ୍ତର ହେଉଛି ଯେ ଆପଣଙ୍କ ଶିକ୍ଷା ଅତି ଚମତ୍କାର, ଶ୍ରୀକୃଷ୍ଣଙ୍କର ମହାଜ୍ଞାନ ଲୋକର ଏହା ହେଉଛି ଶିକ୍ଷା ଏବଂ ଏହା ହେଉଛି କାହାର ଉକ୍ତି? ଅର୍ଜୁନଙ୍କ ପ୍ରତି ଉକ୍ତି। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କର ହୃଦୟ ଲୌହ ପିଣ୍ଡ ପରି କାହିଁକି ହେଲା? କବିତା କବି ପରିଚୟ ଦେବେ, ତାପରେ ଲେଖିବେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମହାଜ୍ଞାନ ଲୋକର ଶିକ୍ଷା ଦେଲେ, ସେ ଯେଉଁ ଶିକ୍ଷାର ତୀବ୍ର ଦହନରେ ଅର୍ଜୁନଙ୍କର ହୃଦୟ ଲୌହ ପିଣ୍ଡ ପରି ହେଲା। କାହା ଧନୁର ତୀର କେତେବେଳେ ତୀକ୍ଷ୍ଣରୁ ଆହୁରି ତୀକ୍ଷ୍ଣ ହେଲା? ମୁଁ ଆପଣମାନଙ୍କୁ କେବଳ ଉତ୍ତର କହି ଲେଖୁଛି, କିନ୍ତୁ ଆପଣମାନେ ପରୀକ୍ଷାରେ ଲେଖିଲା ବେଳେ ପିଲାମାନେ କବିତା ଆଉ କବି ଲେଖିବେ। ଲେଖା ଲେଖକଙ୍କ ସୂଚନା ପାଇଁ 1 ନମ୍ବର ରହିଛି। ଯଦି ଉତ୍ତର ନ ଆସୁଥିବ, ଖାଲି ଲେଖା ଲେଖକଙ୍କ ନାଁ ଲେଖିଦେବେ, ତାହେଲେ 1 ନମ୍ବର ମିଳିବ। ଠିକ୍ ଅଛି। ତ ପ୍ରଶ୍ନଟି ଆମର କ'ଣ ରହିଛି ନା, କାହା ଧନୁର ତୀର କେତେବେଳେ ତୀକ୍ଷ୍ଣରୁ ଆହୁରି ତୀକ୍ଷ୍ଣ ହେଲା? ଶ୍ରୀକୃଷ୍ଣଙ୍କ ଠାରୁ ଶିକ୍ଷା ପାଇବା ପରେ ଅର୍ଜୁନଙ୍କର ଧନୁର ତୀର ତୀକ୍ଷ୍ଣରୁ ଆହୁରି ତୀକ୍ଷ୍ଣ ହୋଇଥିଲା, ଯେତେବେଳେ ଶ୍ରୀକୃଷ୍ଣଙ୍କ ଠାରୁ ଶିକ୍ଷା ପାଇଥିଲେ। ମୋର ତୀରର ତୀକ୍ଷ୍ଣ ମୁନ ଭିତରେ ଆପଣ କାହାର କିଏ? ମୋର ତୀକ୍ଷ୍ଣ ତୀରର ତୀକ୍ଷ୍ଣ ମୁନ ଭିତରେ ଆପଣ ହେଉଛନ୍ତି ଅର୍ଜୁନଙ୍କର ତୀର ମୁନ ଭିତରେ ଶ୍ରୀକୃଷ୍ଣ। ଘୋଡ଼ାର ହ୍ରେସାରବ ଓ ବିଧବାର କୋହ ଯନ୍ତ୍ରଣା ଭିତରେ କିଏ ଦେଖାଯାଉଥିଲେ? କବିତା ହେଉଛି ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ, କବି ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। ଘୋଡ଼ାର ହ୍ରେସାରବ ବିଧବାର କୋହ ଯନ୍ତ୍ରଣା ଭିତରେ କେବଳ ଶ୍ରୀକୃଷ୍ଣ ହିଁ ଦେଖାଯାଉଥିଲେ, କାହିଁକିନା ଶ୍ରୀକୃଷ୍ଣ ସର୍ବତ୍ର ବିଦ୍ୟମାନ। କବନ୍ଧ ନାଚ କେଉଁ ପ୍ରସଙ୍ଗରେ କୁହାଯାଇଛି ନା, ମହାଭାରତ ଯୁଦ୍ଧରେ ବହୁ ସୈନ୍ୟମାନେ ଯେତେବେଳେ ମସ୍ତକ ବିହୀନ କବନ୍ଧ ହୋଇ ମୃତ୍ୟୁକୁ ଅପେକ୍ଷା କରିଥିଲେ, ତା ଭିତରେ ବି ଅର୍ଜୁନ କୃଷ୍ଣଙ୍କୁ ଦେଖିଛନ୍ତି। ମାତୁଳ ପିତୃବ୍ୟ ହତ୍ୟାର ପ୍ରଚ୍ଛଦ ପଟରେ କିଏ ଅଛନ୍ତି ବୋଲି କୁହାଯାଇଛି? ଏହାର ଉତ୍ତର ହେଉଛି ଯେ ମାତୁଳ ପିତୃବ୍ୟ ହତ୍ୟାର ପ୍ରଚ୍ଛଦ ପଟରେ ଶ୍ରୀକୃଷ୍ଣ ଅଛନ୍ତି ବୋଲି କୁହାଯାଇଛି। ସମସ୍ତଙ୍କ ହତ୍ୟା ଭିତରେ ସେ ହତ୍ୟାକାରୀ ବି ସେ। ଏଠାରେ ମାରୁଥିବା ମରୁଥିବା ବ୍ୟକ୍ତି ଉଭୟ ହେଉଛନ୍ତି ଶ୍ରୀକୃଷ୍ଣ। କିଏ କାହାକୁ ପେପଟକ୍ ଦେଇଥିଲେ ନା, ମହାଭାରତ ଯୁଦ୍ଧର ଆରମ୍ଭରେ ଅର୍ଜୁନ ଜ୍ଞାତି କୁଟୁମ୍ବଙ୍କ ସହ ଯୁଦ୍ଧ କରିବାକୁ ଅନୁଚ୍ଛୁକ ଥିଲେ। ସେ ସମୟରେ ଶ୍ରୀକୃଷ୍ଣ ତାଙ୍କୁ କ'ଣ ଦେଇଥିଲେ? ପେପଟକ୍ ଦେଇଥିଲେ। ଧୃତରାଷ୍ଟ୍ର ସଞ୍ଜୟଙ୍କ ଠାରୁ ମହାଭାରତ ଯୁଦ୍ଧ କଥା କାହିଁକି ଶୁଣୁଥିଲେ? କାହିଁକି ନା ଧୃତରାଷ୍ଟ୍ର ଦୃଷ୍ଟିହୀନ ଥିଲେ, ତେଣୁ ବୀରଗାଥା ବୀରଧର୍ମ ଜାଣିବା ପାଇଁ ସଞ୍ଜୟଙ୍କ ଠାରୁ ସେ ମହାଭାରତକୁ ଶୁଣୁଥିଲେ। ସଞ୍ଜୟଙ୍କ ଦୃଷ୍ଟିର ସ୍ୱରୂପ କ'ଣ ଥିଲା ନା, ସଞ୍ଜୟଙ୍କ ଦୃଷ୍ଟିର ସ୍ୱରୂପ ଥିଲା ଅନ୍ତହୀନ, ଯାହା ଦିଗ୍ବଳୟକୁ ଅତିକ୍ରମ କରିଯାଉଥିଲା, ସେଗୁଡ଼ିକ ସଞ୍ଜୟ କ'ଣ କରୁଥିଲେ? ଦେଖିପାରୁଥିଲେ। ସେଥିପାଇଁ ଦୂରରେ ରହିକି ମଧ୍ୟ ସେ ମହାଭାରତ ଯୁଦ୍ଧର ମହାସମରୋହର କ'ଣ ହେଇଥିଲା, ମହାସମରର ଯେଉଁ ଦୃଶ୍ୟ, ଯୁଦ୍ଧକାଳୀନ ଦୃଶ୍ୟକୁ ସେ ଦେଖିକି ଧୃତରାଷ୍ଟ୍ରଙ୍କୁ କହୁଥିଲେ। କିଏ କେଉଁଠିକୁ ବାରମ୍ବାର ଫେରୁଥିବେ ବୋଲି କୁହାଯାଇଛି ନା, ଏ ପୃଥିବୀକୁ ବାରମ୍ବାର ଯନ୍ତ୍ରଣା, କ୍ଷତ, ଆଘାତ, ରକ୍ତପାତ, ବିପ୍ଳବ, ରାଜା, ପ୍ରଜା, ସେନାପତି, ସୈନ୍ୟ ସାମନ୍ତ ମାନେ ସମସ୍ତେ ବାରମ୍ବାର ଫେରୁଥିବେ। କାହିଁକି କ'ଣ ଏ ଯେଉଁ ଖ୍ୟାତି ସମରସଜ୍ଜାର କେବେ ହେଲେ ଅନ୍ତ ହେବ ନାହିଁ। ଏ କଥାକୁ କିଏ ଦେଖିପାରୁଥିଲେ? ସଞ୍ଜୟ ଦେଖିପାରୁଥିଲେ ତାଙ୍କର ଦିବ୍ୟ ଦୃଷ୍ଟି ବଳରେ। ସେ ଦେଖିପାରୁଥିଲେ ଏଇ ଯେଉଁ ମହାଭାରତ ଯୁଦ୍ଧ ଚାଲିଛି, ଇଏ କେବଳ ମହାଭାରତ ଯୁଦ୍ଧର ସମାପ୍ତି ଘଟୁନାହିଁ, ଏ ବାରମ୍ବାର ପୃଥିବୀ ପୃଷ୍ଠରେ ସମସ୍ତେ ଆସୁଛନ୍ତି, ପୁଣି ଥରେ ପୁଣି ମହାସମର ଘଟୁଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୁକ୍ତିରେ କୁରୁକ୍ଷେତ୍ର ବାରମ୍ବାର ଜର୍ଜରିତ ହେବ ନା, ଧର୍ମ ପାଇଁ, ଜାତି ପାଇଁ, ଦେଶ ପାଇଁ, ଆଦର୍ଶ ବା ସ୍ୱାର୍ଥ ପାଇଁ କୁରୁକ୍ଷେତ୍ର କ'ଣ ହେବ? ବାରମ୍ବାର ଜର୍ଜରିତ ହେବ। ଅର୍ଥାତ୍ ଏ ପୃଥିବୀରେ ବାରମ୍ବାର କୁରୁକ୍ଷେତ୍ର ସୃଷ୍ଟି ହେଉଥିବ। କୁରୁକ୍ଷେତ୍ର କାହିଁକି କୁହାଯାଇଛି ନା, ବାରମ୍ବାର ସମର ଲାଗି ରହିଥିବ, ଯୁଦ୍ଧ ଲାଗି ରହିଥିବ, ସେଥିପାଇଁ ବାରମ୍ବାର ଏ ପୃଥିବୀରେ କୁରୁକ୍ଷେତ୍ର ସୃଷ୍ଟି ହେଉଥିବ। ଏ ଥିଲା ପିଲାମାନେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ପରବର୍ତ୍ତୀ ସମୟରେ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଆମେ ଆଲୋଚନା କରିବା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.